ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଷ୍ଟୋରି ଓଡ଼ିଆ ଏକାଡେମୀ ତରଫରୁ ଆଜି ଚାଲନ୍ତୁ ଜାଣିବା ଭଗବାନ ବିଷ୍ଣୁଙ୍କର ମତ୍ସ୍ୟ ଅବତାର। ଥରେ ବ୍ରହ୍ମାଙ୍କ ଅସାବଧାନତା ହେତୁ ବହୁତ ବଡ ଦୈତ୍ୟ ବେଦ ଆସି ଚୋରି କରି ନେଇଗଲା। ସେହି ଦୈତ୍ୟର ନାମ ଥିଲା ହୟଗ୍ରୀବ। ବେଦ ଚୋରି ହୋଇଯିବାରୁ ଜ୍ଞାନ ହଜିଗଲା, ଅଜ୍ଞତାର ଅନ୍ଧକାର ଚାରିଆଡେ ବ୍ୟାପିଗଲା, ପାପ ଅଧାର୍ମିକତା ବିସ୍ତାର କଲା। ତାପରେ ଭଗବାନ ବିଷ୍ଣୁ ଧର୍ମର ସୁରକ୍ଷା ପାଇଁ ଏକ ମାଛର ରୂପ ନେଇ ହୟଗ୍ରୀବକୁ ହତ୍ୟା କରି ବେଦକୁ ସୁରକ୍ଷା ଦେଇଥିଲେ। ଏହାର ଆଶ୍ଚର୍ଯ୍ୟଜନକ କାହାଣୀ ଏହିପରି ଅଟେ। ଜଣେ ରାଜା ତପସ୍ୟା କରୁଥିଲେ। ରାଜାଙ୍କ ନାମ ଥିଲା ସତ୍ୟବ୍ରତ। ସତ୍ୟବ୍ରତ କେବଳ ଜଣେ ଗୁଣବାନ ବ୍ୟକ୍ତି ନଥିଲେ, ତାଙ୍କର ବହୁତ ଉଦାର ହୃଦୟ ମଧ୍ୟ ଥିଲା। ସକାଳର ସମୟ ଥିଲା, ସୂର୍ଯ୍ୟ ଉଦୟ ହେଉଥିଲେ। ସତ୍ୟବ୍ରତ କୃତମାଳା ନଦୀରେ ଗାଧୋଉଥିଲେ। ଗାଧୋଇବା ପରେ ଯେତେବେଳେ ସେ ସୂର୍ଯ୍ୟଙ୍କୁ ଜଳ ସମର୍ପିତ ପାଇଁ ଆଞ୍ଜୁଳିରେ ପାଣି ନେଇଥିଲେ, ସେତେବେଳେ ଆଞ୍ଜୁଳିରେ ପାଣି ସହିତ ଏକ ଛୋଟ ମାଛ ମଧ୍ୟ ତାଙ୍କ ହାତକୁ ଆସିଥିଲା। ସତ୍ୟବ୍ରତ ମାଛଟିକୁ ନେଇ ନଦୀ ଜଳରେ ଛାଡ଼ି ଦେଇଥିଲେ। କିନ୍ତୁ ମାଛ କହିଲା, "ରାଜନ, ବଡ଼ ଜଳ ପ୍ରାଣୀମାନେ ଛୋଟ ପ୍ରାଣୀମାନଙ୍କୁ ମାରି ଖାଇଥାନ୍ତି। ଅବଶ୍ୟ କିଛି ବଡ଼ ପ୍ରାଣୀ ମୋତେ ମଧ୍ୟ ମାରି ଖାଇଯିବେ। ଦୟାକରି ମୋ ଜୀବନ ବଞ୍ଚାନ୍ତୁ।" ସତ୍ୟବ୍ରତଙ୍କ ହୃଦୟରେ ଦୟା ସୃଷ୍ଟି ହେଲା। ସେ ମାଛକୁ ନିଜ କମଣ୍ଡଳର ପାଣି ଭିତରେ ନେଇ ଭର୍ତ୍ତି କଲେ। ତାପରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଗଲା। ଗୋଟିଏ ରାତିରେ ମାଛର ଶରୀର ଏତେ ବଢିଗଲା ଯେ କମଣ୍ଡଳରେ ଏହା ବଞ୍ଚିବା ପାଇଁ ଛୋଟ ହୋଇଗଲା। ପରଦିନ ମାଛ ସତ୍ୟବ୍ରତକୁ କହିଲା, "ରାଜନ, ମୋ ରହିବା ପାଇଁ ଆଉ ଏକ ସ୍ଥାନ ଖୋଜ, କାରଣ ମୋ ଶରୀର ବଡ ହୋଇଯାଇଛି। ଏହା ଭିତରେ ବୁଲିବାକୁ ମୋତେ ବହୁତ କଷ୍ଟକର ହୋଇପଡ଼ିଛି।" ସତ୍ୟବ୍ରତ କମଣ୍ଡଳରୁ ମାଛ ବାହାର କରି ପାଣିରେ ଭର୍ତ୍ତି ଏକ ହାଣ୍ଡିରେ ନେଇ ରଖିଲେ। ଏଠାରେ ମଧ୍ୟ ମାଛର ଶରୀର ରାତାରାତି ଏତେ ବଢିଗଲା ଯେ ହାଣ୍ଡିରେ ମଧ୍ୟ ବଞ୍ଚିବା ପାଇଁ ଛୋଟ ହୋଇଗଲା। ପରଦିନ ମାଛ ପୁଣି ସତ୍ୟବ୍ରତକୁ କହିଲା, "ରାଜନ, ମୋ ପାଇଁ ଅନ୍ୟ କୌଣସି ସ୍ଥାନରେ ରହିବାକୁ ବ୍ୟବସ୍ଥା କର, କାରଣ ହାଣ୍ଡିରେ ମଧ୍ୟ ବଞ୍ଚିବା ପାଇଁ ମୋତେ କଷ୍ଟ ଲାଗୁଛି।" ତାପରେ ସତ୍ୟବ୍ରତ ମାଛଟିକୁ ବାହାର କରି ଏକ ହ୍ରଦରେ ନେଇ ରଖିଲେ। କିନ୍ତୁ ହ୍ରଦ ମଧ୍ୟ ମାଛ ପାଇଁ ଛୋଟ ହୋଇଗଲା। ଏହାପରେ ସତ୍ୟବ୍ରତ ମାଛଟିକୁ ନେଇ ନଦୀରେ ଏବଂ ପରେ ନେଇ ସମୁଦ୍ରରେ ରଖିଲେ। ଆଶ୍ଚର୍ଯ୍ୟର କଥା, ସମୁଦ୍ରରେ ମଧ୍ୟ ମାଛର ଶରୀର ଏତେ ବଢିଗଲା ଯେ ମାଛ ବଞ୍ଚିବା ପାଇଁ ଏହା ବହୁତ ଛୋଟ ହୋଇଗଲା। ସେଥିପାଇଁ ମାଛ ପୁନର୍ବାର ସତ୍ୟବ୍ରତଙ୍କୁ କହିଲା, "ରାଜନ, ଏହି ସମୁଦ୍ର ମଧ୍ୟ ବଞ୍ଚିବା ପାଇଁ ଉପଯୁକ୍ତ ନୁହେଁ। ମୋର ଅନ୍ୟ କୌଣସି ସ୍ଥାନରେ ରହିବା ପାଇଁ ବ୍ୟବସ୍ଥା କର।" ବର୍ତ୍ତମାନ ସତ୍ୟବ୍ରତ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏପରି ମାଛ ମୁଁ ପୂର୍ବରୁ କେବେ ଦେଖିନାହିଁ। ସେ ଆଶ୍ଚର୍ଯ୍ୟର ସ୍ୱରରେ କହିଲେ, "ଦୟାକରି ଆପଣ ଆପଣଙ୍କ ପରିଚୟ ମୋତେ ଦିଅନ୍ତୁ।" ମାଛ ରୂପଧାରୀ ଶ୍ରୀହରି ଉତ୍ତର ଦେଲେ, "ରାଜା, ହୟଗ୍ରୀବ ନାମକ ଜଣେ ଦୈତ୍ୟ ବେଦ ଚୋରି କରିଛି। ଅଜ୍ଞତା ଏବଂ ଅନ୍ୟାୟର ଅନ୍ଧକାର ସାରା ବିଶ୍ୱରେ ବ୍ୟାପି ଯାଇଛି। ମୁଁ କେବଳ ହୟଗ୍ରୀବକୁ ମାରିବା ପାଇଁ ଏହି ମାଛର ରୂପ ଧାରଣ କରିଛି। ଆଜିଠାରୁ ସପ୍ତମ ଦିନରେ ପୃଥିବୀ ବିନାଶ ଚକ୍ରକୁ ଫେରିବ। ସମୁଦ୍ର ଉପରକୁ ଉଠିବ। ଭୟଙ୍କର ବର୍ଷା ହେବ। ସମଗ୍ର ପୃଥିବୀ ପାଣିରେ ବୁଡ଼ିଯିବ। ଜଳ ବ୍ୟତୀତ ଆଉ କିଛି ଦେଖାଯିବ ନାହିଁ। ଗୋଟିଏ ଡଙ୍ଗା ଆପଣଙ୍କ ପାଖରେ ଆସି ପହଞ୍ଚିବ। ତୁମେ ସମସ୍ତ ଶସ୍ୟ ଏବଂ ଔଷଧ ସବୁକୁ ନେଇ 7 ଜଣ ସାଧୁଙ୍କ ସହିତ ଡଙ୍ଗାରେ ଯାଇ ବସିଯିବ। ମୁଁ ତୁମକୁ ସେହି ସମୟରେ ପୁଣି ଥରେ ଦେଖାଦେବି ଏବଂ ତୁମକୁ ଆତ୍ମାର ଜ୍ଞାନ ଦେବି।" ସେହି ଦିନଠାରୁ ସତ୍ୟବ୍ରତ ହରିଙ୍କ ନାମ ଜପ କରି କରି ଶେଷ ଦିନକୁ ଅପେକ୍ଷା କରିବାକୁ ଲାଗିଲେ। ସପ୍ତମ ଦିନରେ ଭୟଙ୍କର ଦୃଶ୍ୟ ଦେଖାଗଲା। ସମୁଦ୍ର ମଧ୍ୟ ଏହାର ସୀମା ଭିତରୁ ପ୍ରବାହିତ ହେବାକୁ ଲାଗିଲା। ପ୍ରବଳ ବର୍ଷା ଆରମ୍ଭ ହେଲା। ଅଳ୍ପ ସମୟ ମଧ୍ୟରେ ସମଗ୍ର ପୃଥିବୀ ପାଣିରେ ଆଚ୍ଛାଦିତ ହେଲା। ସମଗ୍ର ପୃଥିବୀ ପାଣିରେ ବୁଡ଼ିଗଲା। ସେହି ସମୟରେ ଏକ ଡଙ୍ଗା ଦେଖାଗଲା। ସାତ ଋଷିଙ୍କ ସହିତ ସତ୍ୟବ୍ରତ ସେହି ଡଙ୍ଗାରେ ବସି ପଡ଼ିଲେ। ସେମାନେ ଡଙ୍ଗାକୁ ପୁରା ଶସ୍ୟ ଏବଂ ଔଷଧୀୟ ମଞ୍ଜିରେ ଭର୍ତ୍ତି କଲେ। ଡଙ୍ଗା ବିନାଶର ସମୁଦ୍ରରେ ଭାସିବାକୁ ଆରମ୍ଭ କଲା। ଶେଷରେ ସେହି ଡଙ୍ଗା ବ୍ୟତୀତ ସମୁଦ୍ରର କୌଣସି ଜିନିଷ ଦୃଶ୍ୟମାନ ହେଉନଥିଲା। ହଠାତ୍ ମତ୍ସ୍ୟରୂପୀ ଭଗବାନ ବିଷ୍ଣୁ ବିନାଶର ସମୁଦ୍ରରେ ଦେଖାଦେଲେ। ସତ୍ୟବ୍ରତ ଏବଂ ସପ୍ତଋଷି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବାକୁ ଆରମ୍ଭ କଲେ।
ଭଗବାନଙ୍କ ଠାରୁ ଆତ୍ମଜ୍ଞାନ ପାଇବା ପରେ ସତ୍ୟବ୍ରତଙ୍କ ଜୀବନ ଧନ୍ୟ ହୋଇଗଲା। ଯେତେବେଳେ ବିପର୍ଯ୍ୟୟର କ୍ରୋଧ କମିଗଲା, ଭଗବାନ ମାଛ ଆକାରରେ ହୟଗ୍ରୀବକୁ ହତ୍ୟା କଲେ ଏବଂ ତାଙ୍କଠାରୁ ବେଦ ଛଡାଇ ନେଇଥିଲେ। ଭଗବାନ ପୁନର୍ବାର ବ୍ରହ୍ମାଙ୍କୁ ବେଦ ଦେଇଥିଲେ। ଏହିପରି ଭାବରେ ଭଗବାନ କେବଳ ମାଛର ରୂପ ନେଇ ବେଦକୁ ବଞ୍ଚାଇ ନାହାନ୍ତି, ବରଂ ଜଗତର ଜୀବମାନଙ୍କ ପାଇଁ ମଧ୍ୟ ବହୁତ କଲ୍ୟାଣ କରିଥିଲେ।